ଖାଇବା ଦବନି?
ହୁଁ, ଦେବି, ହେଇସାରୁ।
କଣ ହେଇଛି?
ଖାଇବା।
ପୂଜା କଲେ ତା ଭୋଗ କାଇଁ?
ଭୋଗ ସେମିତି କିଛି ନଥାଏ।
ଭାରି ଲାଭ ରହୁଛ, ରୋଷେଇ କରିସାରିଲା ପରେ ଖାଇତେ ଦବ, ସେଇଟାକୁ ଦେଇଦେବ, କହିବ ଭୋଗ ନା। ଦେଖୁଛନ୍ତି ଆପଣମାନେ କେମିତି ମାନେ ପୂଜା କଲେ ଭୋଗ ନାହିଁ, କଣ କରିବା? ତ ଆପଣମାନେ ବତେଇବେ ଚୁଲିଟା କେମିତି। ହ୍ୟାଲୋ ଗାଇଜ୍, welcome. ବହୁତ ଦିନ ପରେ ଆଜି ଲଙ୍ଗ ଭିଡ଼ିଓ ମୁଁ ଛାଡ଼ିବି, ମାନେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଛାଡ଼ି ପାରିନଥିଲି। ତ ଆଜି ଆମେ ମାଟିର ଗୋଟେ ବଢ଼ିଆ ଜିନିଷଟେ ବନେଇବା। ତ ଚାଲୁନ୍ ଆଜି ମାଟି ଆଣିଯିବା, ତାପରେ ଆପଣଙ୍କୁ ଦେଖେଇବି ଯେ କ'ଣ ଜିନିଷଟା ଆଜି ବନେଇବି। ଚାଲୁନ୍ ଚାଲୁନ୍ ଫ୍ରେଣ୍ଡ, ଆଜି ଆମେ ତ ଫାଇନାଲି ମାଟି ପାଖକୁ ପହଞ୍ଚି ନାଉ, ସେ ଆଗରେ ଅଛେ ପହଞ୍ଚିବା ଲାଗି। ଗେଲେ ଦେଖ, ବାଲ୍ଟି ଧରିକି ଆସିଛି। ମତେ ଦେଖ, ଗୋଟେ କୋଦାଳ ଧରିକି ଆସିଛି ଯେ। ଫାଇନାଲି ବନେଇବା ହେଲା, ମାଟି ଆସିଲା, ଏବେ ରେଡ଼ି କରିବା। କ'ଣଟା ହବ ଦେଖିବେ ଆପଣମାନେ। ଆମେ ଏବେ ପ୍ରସ୍ତୁତ କର୍ମା। ମୋଟା ମୋଟା ହେଇଛି ନା, ତାକୁ ଟିକେ ଭାଙ୍ଗି ନେବା ନା। ହେଲା। ବାଲି ପଥର। ଭଲ ଖରାପ ହବ ମୁଁ ଜାଣିନି, ବଟ୍ ତିଆରି ଦେଖାଯାଉଛି।
ଦେଖିପାରୁଥିବେ ଆପଣମାନେ କେମିତି ମୋ ଚୁଲି ତିଆରି ଚାଲିଛି। ହେଲେ ତାର ଛାଟି ପିଟି ଡାକିଲେଣି କାଦ ଦେଖିକି ସେ ଚୁଲି ଲିପିବେ ବୋଲି।
ମୁଁ ବି କରିଦେବି।
ଓ ହୁଁ, ଏଇ ୱାଓ, ଦେଖିପାରୁଥିବେ ଏଇଟା ପୁରା ଆଉ ଟିକେ ପ୍ଲେନ୍ ହେବା, ଲିପା ହେବା ଭଲସେ ଯାଇକି ପୁରା ସୁନ୍ଦର ଦେଖା।
ପୁଅ ପିଲା ଏମିତି କରୁଛନ୍ତି କହିଲ, କରୁନାହାନ୍ତି?
ଆରେ ସେଇଟା ତ ମୋ କ୍ରେଡିଟ୍, ଏଇ କରିନାହାନ୍ତି ଏପର୍ଯ୍ୟନ୍ତ, ମୁଁ କରୁଛି, ମୋ କ୍ରେଡିଟ୍।
ସେଥିପାଇଁ କହୁଛି ମୁଁ କରିଦେବି।
ଆରେ ମୋ ଜାମାର କଲର ନାହିଁ, କଲର ଟିକେ ଦେଇଥାନ୍ତି ଜାଣିଛ, ମୋର କ୍ରେଡିଟ୍।
ଭିଡ଼ିଓ।
କ୍ୟାମେରା ଓମେନଟା କାଇଁ କାଦ ହାତ ହବ।
ଏତେ ବଢିଆ ଲାଗୁଛି। ପଥର ମାନେ ଦେଇ ରଖିଦେଲେ ହବନି? ପଥର ମାନେ ଦେଇକି ତା ଉପରେ ମାଟି ଦେଇଦେଲେ ଟିକେ ଷ୍ଟ୍ରଙ୍ଗ ହେଇଯିବ।
ହୁଁ।
କରିଦେବି।
ତୁ ନା ତୁ ସବୁ ତାଡ଼ି ପକେଇ। ହୁଁ, ପକା ନା ମାଟି।
ଦିଅ ନା, ମୁଁ କରିଦେବି, ସତରେ କରିଦେବି। ଗୋଡ଼ ଟିକେ ଅସୁବିଧା।
ସେ ମଶା ପୁଣି ବଞ୍ଚେଇ କେମିତି?
ବେଶୀ ହେଲେ ଉଠିଯିବ, ପଡ଼ିଯିବ।
ହେବା, ଏଇଟା ଟିକେ ଖାଇବା ମାଟି ଆଉ ଟିକେ ଆଉ ଥରେ କାଦ କରିଲା ଆଉ।
ଦେଖିବୁ ତାକୁ
କେମିତି ବଢିଆ ଲାଗୁଛି ନା କାଦ ହେବା ପାଇଁ?
ମୁଁ ଥରେ ବି
କାଣା କରିବ?
ଏବେ ଦେଖ ତମେ ଆଉ ସବୁବେଳେ କରିବ ହେଲା।
ସିମେଣ୍ଟ ଯୋଉ ପତ୍ର ଗୁଡ଼ା ପକେଇକି କେମିତି କରିଦେଲେ।
ଚକୋଲେଟ୍ ଭଳିଆ ଦେଖାଯାଉଛି ନା? ଏଇଟା ହଉଛି ଡେରି ମିଲ୍କ ଚକୋଲେଟଟା। ଖାଇବ? କିଏ ଖାଇବ କମେଣ୍ଟ କର। ତମେ ଜାଣିଥିଲ?
ହଁ।
ଏମିତି କି ଚୁଲି ବନେଇଛି ଦିଟିକା ଚୁଲି।
ସେଥିଲାଗି ମୁଁ ବନେଇଦେବି।
ତମେ ପାରିବନି, ଛୋଟିଆ ଛୁଆ।
ସରିଗଲେ ଶୁଖିବ ନା?
ହଁ।
ଦେଖିବା। କିଛି କଣ ନା ଲେଖ। ଫୁଲ ସିନ୍ଦୁର ଦେଇ।
ପକ୍କା। ଏଇଟା ଚୁଲି ପୂଜନ ହବ କାଲି, ଆମର ଚୁଲି ପୂଜନ ହବ। କିଏ ସମସ୍ତେ ନିମନ୍ତ୍ରଣ ରହିଲା, ଖାଇବାକୁ ଆସିବ ହେଲା। ଗେଲୁ ଆମର କାଲି ଖାଇତେ ଦବ। କଣ ଖାଇବାକୁ ଦବ?
ଏଇ ଚକୋଲେଟ୍।
ଚକୋଲେଟ୍। ଠିକ ଅଛି, ମୁଁ ଗୋଟେ ଏଇଠି ବନେଇ ଦଉଛି ଫ୍ରେମ୍ ତ ଚକୋଲେଟ୍ ଡେରି ମିଲ୍କ ଯେମିତି କଟା ହେଇକି ସାଇଜ ଥାଏ, ସମସ୍ତେ ଖଣ୍ଡେ ଖଣ୍ଡେ ଦେଇଦେବ। କିଏ କୋଉଠୁ ମାନେ ଆସିବ, ତମେ ତାକୁ ଚକୋଲେଟ୍ ଖାଲି ଦବ ଖାଇବାକୁ। ଆଉ ପଖାଳ ଭାତ ଆଉ ଶାଗ ଖାଇକି ଯିବ।
ନାଇଁ, ଚକୋଲେଟ୍ ପାଟି ସବୁ ଆସିବ।
ହେଲା, ଆଉ କାହାକି ହେଲା ହେଲା।
ନାଇଁ। ନା, ବସ।
କୋଉଠି ଏଇଟା ନିଆଁ ନ ବାହାରିଲେ କେମିତି ହବ? ସାଇଡ୍ ଗୁଡ଼ାକ ତ ନିଆଁ ବାହାରିବ ନା, ଚାରି କୋଣରୁ ନିଆଁ ବାହାରିବ।
ଟିକେ ବେଶୀ ବଡ଼।
ନିଆଁ ଲାଗେ।
ନାଇଁ, ଏଇଟା ଠିକ ଅଛି, ଏଇଟା।
କେନ୍ଟା ଠିକ ଅଛି? ଗୋଟେ ବଡ ରହିଲେ ଗୋଟେ ଛୋଟ ରହିବା ଦରକାର ନା।
ନାଇଁ, ଏଇ ସାଇଡ୍ ଟିକେ ଖାଲି।
କେନ୍ଟା ଏଇଟା?
ହଁ,
ଆରେ ନିଆଁ ନ ବାହାରିଲେ ଚୁଲି ଜଳିବନି ବେଶୀ। ନିଆଁ ଯେମିତି ହେଲେ ଟିକେ ବାହାରିବା ଦରକାର, ହାୱା ସିନା ରହିଲେ ସିନା ପବନ ବାହାରିବା ପାଇଁ।
ନାଇଁ, ଏଇଟା ବେଶୀ ବଡ଼ କଣା ହେଇଯାଉଛି।
କିଛି ନାହିଁ ହୁଏ, ଚଲବା।
ଏ ଦେଖ।
ରଖ ତ। ହଁ, କିଛି ନାହିଁ, ଇଆଡ଼େ ଫାଙ୍କ ନାହିଁ, ଦେଖୁଛ କି? ଇଆଡ଼େ ଫାଙ୍କ ନାହିଁ ନା, ଗୋଟେ ସାଇଡରେ ଟିକେ ଫାଙ୍କ ରହିଲେ କଣ ହେଇଗଲା?
ହାତ ଜଳୁଛି ଏଇ ସାଇଡ୍ ରହିବା କଥା ନା।
ଆରେ ତମେ ଇଆଡ଼େ ବସିକି ରୋଷେଇ କରିବ ନା, ଏଇଠି ବସିକି ରୋଷେଇ କରିବା ନା।
ହଁ।
ତ ତମର ଏଇଟା ତିଆରି ହେଲେ ଗଲା, ଇଆଡ଼େ ତମର କଣ ଦରକାର?
ସେଇଥିରେ ବସେଇଲେ ସେଇଟା ଠିକ ଅଛି। ଫାଙ୍କ ହବ ତ ପକ୍କା ଜାଣିଛ।
ହଁ, ଜାଣିଛେ। ହେଲା, ଫାଇନାଲି ଆମର ରେଡି ହେଇସାରିଲା। ତାକୁ ଟିକେ ମାଲିସ କରିଦେବା ଏବେ।
ଦେ, ମୁଁ ମାଲିସ।
ନାଇଁ, ଥାଉ। ସବୁ ଫାଇନାଲ ହେଇସାରିଛି, ତମେ ଏଠି ହାତ ମାରିକି ଟିକେ ଅଗଳ ବଗଳ କରିବ।
ପୁରା ବଢିଆ କରିଦେବି ମୁଁ।
ହୁଁ, ଜଣା ପଡୁଛି।
ମୁଁ କେତେ ଚୁଲି ବନେଇଛି।
ହାତ ନାହିଁ ନା, ହାତ ଘୁରି ହେଇଛି ନା ଚୁଲି ବନେଇବ ନାହିଁ?
ଘୋରି ହେଇନି।
ହଁ?
କେତେ ଚୁଲି ବନେଇଛି, ବହୁତ। ଡାକନ୍ତି ଲୋକ।
କୋଉଠୁ କୋଉଠୁ ଲୋକ ଡାକନ୍ତି? ତମର ଅଛି କଣ୍ଟାକ୍ଟ ନମ୍ବର?
ହଁ।
ଦେଖିଆ। ଚୁଲି ବନେଇବା ପାଇଁ ବି ପୁଣି ମାଟି, ସ୍ପେଶାଲ ମାଟି ଦରକାର, ଜାଣିଛ କି ନାହିଁ?
କଣ?
ଚୁଲି ବନେଇବା ପାଇଁ ସବୁ ମାଟିରେ ହବନି, ତା ପାଇଁ ଅଲଗା ମାଟି ଅଛି। ଏଇଟା ହଉଛି ତମର ଉଇ ମାଟିରେ ବି ହବ। ଆଉ ଗୋଟେ ଧଳା କଲର ମାଟି ଗୋଟେ, ସେଟା ଗୋଟେ ବନ ମାଟି ଭଳିଆ ଗୋଟେ କଣ ମାଟି, ସେଇ ମାଟିରେ ହିଁ ହବ।
ସବୁ ମାଟିରେ ହବନି, ଭାଙ୍ଗିଯିବ ନା। ତାକୁ ମଝିରେ ମଝିରେ ମାନେ ଲେପ ମାରିବାକୁ ପଡ଼ିବ ଖାଲି।
କହିଦେବେ ତ ମୁଁ ମାରିଦେବି।
ହଁ, ଖାଲି ଲେପ ମାରିବାକୁ ପଡ଼ିବ, ନହେଲେ ଟିକେ ଟିକେ ଫାଟି ଯାଇଥିବ ସେଟା ଲେପ ମାରିବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ, ପୁଣି ଆଉଥରେ ବନେଇବାକୁ ପଡ଼ିବ।
ମୁଁ କରିଦେବି।
ହଁ, ଏବେ ସବୁ କରିଦବ ତମେ ନା, ଦେଖିନେଲ ତମେ ତ ଏଇନା ସବୁ ଜଣା ହେଲା। ଯିବା ବସି ପଇଲା ହୋ, ମୋ ଚୁଲି ଭାଙ୍ଗିଗଲା। ଆଳେ ଖସି ପଇଲା ଲୋ। ତମେ ନା ବେକରେ ବାନ୍ଧିଥିଲା ସେ ଛୁଆଟାକୁ ଦେଖ, କୋଉଠି ଉଳି ଫୁଳି ପଡ଼ିଥିବ, କ'ଣ କରୁଥିବ। ଏବେ କାଦ ହବ ଏଇ। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମର ରେଡ଼ି ହେଇସାରିଲା ଚୁଲି। ତ କାଲି ଧୂପ ଚନ୍ଦନ ଦେଇ ସାରିଲା ପରେ, ପୂଜା ହେଇସାରିଲା ପରେ ଚୁଲି ଜାଣିନା। ଓକେ, ଆପଣ ଯେଉଁମାନେ ଶିଖିଲେ ସେମାନେ ଟିକେ କମେଣ୍ଟରେ ବତାବେ ଯେ ଶିଖିପାରିଲେ। ଯଦି ନ ଶିଖିପାରିଲେ ଆଉ ଥରେ ରିପିଟଲି ମୁଁ କହିଦେବି ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଖାସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, bye bye. Hello friend, finally ଆମର ଚୁଲି ରେଡ଼ି ହେଇସାରିଲାଣି। ଆଜି ଶୁଭାରମ୍ଭ କର୍ମା। ଦେଖନ୍ତୁ, ଆମ ଚୁଲି ରେଡ଼ି ହେଇସାରିଛି, ପୂଜା ହେବ। ଗେଲୁ ଆମର ବସିକି ପୂଜା କରୁଛନ୍ତି। ଦେଖନ୍ତୁ, ଫାଇନାଲି ପୂଜା ସରିଲା। ଏବେ ଷ୍ଟାର୍ଟ କରିବା ଆମର ଚୁଲି। ଖାଇବା ଦବନି?
ହୁଁ, ଦେବି, ହେଇସାରୁ।
କ'ଣ ହେଇଛି?
ଖାଇବା।
ପୂଜା କଲେ ତା ଭୋଗ କାଇଁ?
ଭୋଗ ସେମିତି କିଛି ନଥାଏ।
ଭାରି ଲାଭ ରହୁଛ, ରୋଷେଇ କରିସାରିଲା ପରେ ଖାଇତେ ଦବ, ସେଇଟାକୁ ଦେଇଦେବ, କହିବ ଭୋଗ ନା। ଦେଖୁଛନ୍ତି ଆପଣମାନେ କେମିତି ମାନେ ପୂଜା କଲେ ଭୋଗ ନାହିଁ, କ'ଣ କରିବା? ତ ଆପଣମାନେ ବତେଇବେ ଚୁଲିଟା କେମିତି ହେଇଛି। ଦେଖନ୍ତୁ ଫାଇନାଲି, ଆଉ କମେଣ୍ଟରେ କହିବେ ଯେ ଆଉ କେମିତି ହେଇଛି।